ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ବୈଠକ ଆଜି ଦିବା 12 ଘଟିକା ସମୟରେ ଘଟଗାଁଠାରେ ଅନୁଷ୍ଠିତ। କରୋନା କଟକଣାକୁ ମାନି ସାମାଜିକ ଦୂରତା ବଜାୟ ରଖି ଆଜିର ଏହି ମହାସଂଘର ବୈଠକ ଅନୁଷ୍ଠିତ ହୋଇଥିଲା। ଯୋଡ଼ା ଟ୍ରକ୍ ଓନର ଆସୋସିଏସନର ସମ୍ପାଦକ ସୁଶାନ୍ତ ବାରିକ ମାଲିକମାନଙ୍କର ସମସ୍ତ ସମସ୍ୟାକୁ ଉପସ୍ଥାପନା କରିଥିଲେ। ଲୋଡ଼ିଂ ପଏଣ୍ଟରୁ ଅନଲୋଡ଼ିଂ ପଏଣ୍ଟ ପର୍ଯ୍ୟନ୍ତ ଗାଡ଼ି ମାଲିକମାନଙ୍କର ଯାହା ଯାହା ସମସ୍ୟା ବାଟରେ ଉପୁଜୁଛି, ତାକୁ କିପରି ସମାଧାନ କରିବେ, ଏ ବିଷୟରେ ବହୁତ କିଛି ଆଲୋଚନା କରିଥିଲେ। ଡ୍ରାଇଭର ହେଲ୍ପରଙ୍କର ସୁରକ୍ଷା, ରାସ୍ତାର ସୁରକ୍ଷା, ଗାଡ଼ିର ସୁରକ୍ଷା ଏବଂ ତା ଉପରେ ସରକାର ଯେଉଁ କଟକଣାନାମା ଲାଗୁ କରିଛନ୍ତି, ସେ ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଯାଇଥିଲା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସେଇ ରାସ୍ତାରେ ଅନ୍ୟାନ୍ୟ ସଂଘମାନେ ତାଠୁ 200-300 ଟଙ୍କା ସଂଘ ନେବେ, ରୋଡ଼ ନେବେ। ତ ବର୍ତ୍ତମାନ ସେ ବାବଦରେ ଆମର ତ ଲୋଡ଼ିଂ ଯେହେତୁ ନାହିଁ, ସେ ବାବଦରେ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ଉପୁଜିଲା। ଆମେ ଯେତେବେଳେ ଟ୍ରାନ୍ସପୋର୍ଟରମାନଙ୍କୁ ବାଧ୍ୟ କଲୁ ସେ ଜିନିଷରେ ଯେ ଆପଣ ଏହା କରନ୍ତୁ ବୋଲି, ଯେ ଆମ ଗାଡ଼ି ପାଇଁ ବି ଲୋଡ଼ିଂ ମିଳିଲା ନାହିଁ। କାରଣ ଆମେ ଧରାଯାଉ ଆମର ଯୋଡ଼ାରେ ଆମେ କେନ୍ଦୁଝର ଗାଡ଼ି ବି ବେଳ ପଡ଼ିଲେ ଲୋଡ଼ ହେଇପାରିବ।